ଇଟାଭାଟିରେ ଅଘଟଣ, ଦୁଇ ଜଣ ମୃତ, ଜଣେ ଗୁରୁତର। ଏଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗଠାରେ ବ୍ରାହ୍ମଣୀ ନଦୀ କୂଳରେ ଥିବା ଇଟାଭାଟିରେ। ସୂଚନା ଅନୁଯାୟୀ, ଇଟାଭାଟିରେ ତିନି ଜଣ ଶ୍ରମିକ ଏକ କୁଡ଼ିଆ ଘରେ ଜେନେରେଟର ଲଗାଇ ଶୋଇଥିଲେ। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ ହୋଇଛି। ଜେନେରେଟର ଧୂଆଁରେ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ ହୋଇଥାଇପାରେ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଇଟାଭାଟିରେ ଆମେ ଆଜି ସକାଳୁ ଖବର ପାଇଲୁ ଯୋଉ କମଳାଙ୍ଗ ପାଖରେ, କମଳାଙ୍ଗର ନଈ କୂଳରେ ଯୋଉ ଇଟାଭାଟି ପାଖରେ କାମ କରୁଥିବା କିଛି ଲୋକ ଗୋଟେ କୁଡ଼ିଆରେ ଶୋଇଥିଲେ। ସେଥିରୁ ଦି ଜଣଙ୍କର ଡେଡ୍ ବଡି ମିଳିଛି ସକାଳେ। ଆଉ ଜଣେ ତାଙ୍କ କଷ୍ଟ ଅନୁଭବ କରି ନିଶ୍ୱାସ ପ୍ରଶ୍ୱାସ, ତାଙ୍କୁ ସାଙ୍ଗେ ସାଙ୍ଗେ ଅନୁଗୁଳ ସିଫ୍ଟ କରାଯାଇଥିଲା। ଟୋଟାଲ ତିନି ଜଣ ଥିଲେ ଗୋଟେ ଘରେ। ଯାହା ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ଏଠି ଗୋଟେ ଜେନେରେଟର ଲଗେଇକି ସେମାନେ ଶୋଇଥିଲେ। ଆଇଦର ଜେନେରେଟର ଧୂଆଁରେ ଅଣନିଶ୍ୱାସୀ ଘଟଣା ଘଟିଛି ବୋଲି ଆମେ ଭାବୁଛୁ। ଏମାନେ ସମସ୍ତେ ଇଟାଭାଟିର ଶ୍ରମିକ ଥିଲେ ଆଉ ନଈ କୂଳରେ ସେ ଇଟାଭାଟିଟା ହେଇଥିଲା। ଆମେ ଏବେ ପ୍ରାଥମିକ ତଦନ୍ତ ଆରମ୍ଭ କରିଛୁ, କେସ୍ ମକଦ୍ଦମା ରୁଜୁ କରିକି ସେ ତାଙ୍କର ଯୋଉ ଡେଡ୍ ବଡି, ଯୋଉ ଲୋକମାନେ ମରିଛନ୍ତି ଶ୍ରମିକ, ସବୁ ଅନୁଗୁଳର ବୋଲି ଜଣାପଡୁଛି। ତାଙ୍କ ଘର ଲୋକଙ୍କୁ ଖବର ଦେଇ ସେମାନେ ପହଞ୍ଚୁଛନ୍ତି। ପହଞ୍ଚିଲା ପରେ ଆମେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠେଇବୁ ଏବଂ ଆଉ ଜଣେ ଲୋକ ଯାହାକି ସିରିୟସ୍ ଥିଲା କଣ ଖବର ପାଇଲୁ, ତାକୁ ଏବେ ଅନୁଗୁଳରୁ ଏସ୍ସିବି ମେଡିକାଲ କଟକ ସିଫ୍ଟ ହେଇଛି।
ଲିଗାଲି ନା ଇଲିଗାଲି?
ସେଟା କାହିଁକିନା ଏଇଟା ଆମେ ତହସିଲଦାରଙ୍କୁ ବୁଝିଲେ ଜଣା ପଡ଼ିବ। ଆମେ ମାଲିକକୁ ଠାବ କରିକି ତାର କାଗଜପତ୍ର ମାଗି ସେଟା ଯାଞ୍ଚ କରାଯାଉଛି। ଆଉ କିଛି ସମୟ ପରେ ଜଣା ପଡ଼ିବ ପ୍ରକୃତ ତାର କେତେ ଲିଗାଲିଟି ଥିଲା।
ଦି ଜଣ ମରିଛନ୍ତି, ପୁରୁଷ ନା ମହିଳା?
ଦି ଜଣ ଯାକ ପୁରୁଷ ଅଛନ୍ତି ଆଉ ଇଟାଭାଟିରେ କାମ କରୁଥିବା ଶ୍ରମିକ ଅଛନ୍ତି।
ଶ୍ରମିକମାନେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତହସିଲଦାର ଏନେଇ କୌଣସି ମନ୍ତବ୍ୟ ନଦେଇ ମୁହଁ ଆଡ଼େଇ ଚାଲି ଯାଇଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଆପଣ ସନ୍ଧ୍ୟାବେଳକୁ ଆଉ ତ ବନ୍ଦ ଧରିବେ।
କାଲି ମୁଁ ଲଗେଇଥିଲି, କଲ୍ କରିଥିଲି, ଦେଖନ୍ତୁ 990।
ସାର୍, ଦେଖିବେ ଯୋଉ ଇଟାଭାଟି ଲିଗାଲ ନା ଇଲିଗାଲ କଣ ସାର୍ ଜଣାପଡୁଛି?
ମୁଁ ଜାଣିନି, ଜାଣିନି।
ଜାଣିନି।